ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଦେଖ, ଯୋଉ କହୁଥିଲି ଡେସ୍ମସରେ ଆମେ ଗ୍ରାଫ ଗୁଡ଼ା କେମିତି ଦେଖିବା, କାଲି ବେସିକାଲି ଯୋଉଟା କଥା ହେଇଥିଲ ସେଇ ଜିନିଷ ସବୁ ଡିସ୍କସ୍ କରିବା। ତ ଏଇଠି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେଇଛେ। ଷ୍ଟ୍ରେଟ୍ ଲାଇନ୍ଟା ଅରିଜିନ୍ ହେଇକି ପାସ୍ କରୁଛି। और let me change this form, ଗୋଟେ minute, let's change it to slope intercept form. ତ ଷ୍ଟ୍ରେଟ୍ ଲାଇନ୍ର ତମେ ଯଦି ଇକ୍ୱେସନ୍ ଲେଖିବ, the simplest equation looks like this: y equal to mx plus b. ତମ ବହିରେ mx plus c ଲେଖାଯାଏ, ହେଲା। ଏଇ ଯୋଉ m ଟା ହଉଛି ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍। କାଲି ଶିଖିଥିଲ ସ୍ଲୋପ୍ କ'ଣ? ଆଉ ଏଇ ଯୋଉ b ଅଛି, b is known as the y intercept. Y intercept ମାନେ ଷ୍ଟ୍ରେଟ୍ ଲାଇନ୍ଟା y axis କୁ କୋଉ ପଏଣ୍ଟରେ କଟ୍ କରୁଛି, ଏଇ ପଏଣ୍ଟର y କୋଅର୍ଡିନେଟଟା, ସେଇଟା ହଉଛି y intercept. ତମେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେଲେ ସିଏ ତମର x y ରେ ସବୁ କଟ୍ କରିବ କି ନାହିଁ? କରିପାରିବ। ତ ଷ୍ଟ୍ରେଟ୍ ଲାଇନ୍ଟା y Axis କୁ ଯୋଉ ପଏଣ୍ଟରେ ଇଣ୍ଟରସେକ୍ଟ କଲା, ସେଇ ପଏଣ୍ଟର y କୋଅର୍ଡିନେଟକୁ କହନ୍ତି y intercept. ସେମିତି x କୁ ଯୋଉଠି ଇଣ୍ଟରସେକ୍ଟ କଲା, ତାର x କୋଅର୍ଡିନେଟଟା ହବ x intercept, ହେଲା। ତ any straight line can in general have two intercepts. ତ ତମକୁ ଯଦି ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍ ଦିଆହେଇଛି m ଆଉ y ଇଣ୍ଟରସେପ୍ଟଟା ଦିଆହେଇଛି, ତାହେଲେ ତମେ ତାର ଇକ୍ୱେସନଟା ଏଇ ଫର୍ମରେ ଲେଖିପାରିବ, y equal to mx plus b, ହେଲା। ତ କାଲି ଯୋଉଟା ଆମେ କଥା ହଉଥିଲେ, ସ୍ଲୋପର ସେନ୍ସ ନେଇଥିଲ। ତ ଏଠି ଆମେ m ର ଭ୍ୟାଲ୍ୟୁଟା, ଏଇ ଯୋଉ ଷ୍ଟ୍ରେଟ୍ ଲାଇନଟା ତମକୁ ଦେଇଛି, ସେଥିରେ ସ୍ଲୋପ୍ ଅଛି 1। ସ୍ଲୋପ୍ 1 ମାନେ ଏଇ ଷ୍ଟ୍ରେଟ୍ ଲାଇନଟା x Axis ସହିତ କେତେ ଆଙ୍ଗେଲ କରିଥିବ କହିଲ? ଆମେ ସ୍ଲୋପଟା କେମିତି କାଟୁଥିଲେ? ବାସ୍, ତ ଆମେ ସ୍ଲୋପଟା ଏମିତି ବାହାର କରୁଥିଲେ ନା, ତମର ଲାଇନଟା x ସହିତ, ମାନେ ପଜିଟିଭ ସାଇଡ୍ ଅଫ୍ x ତା ସହିତ ଯୋଉ ଆଙ୍ଗେଲ, ଥିଟା ଆଙ୍ଗେଲ କ୍ରିଏଟ୍ କରୁଛି, ଏଇ ଆଙ୍ଗେଲର ଟ୍ୟାନ୍ ଥିଟା ନଉଥିଲ। ତେଣୁ ମୋର ଯଦି ଟ୍ୟାନ୍ ଥିଟାଟା 1 ଅଛି, ତାମାନେ ଥିଟାଟା 45 ଡିଗ୍ରୀ ଅଛି। ତ this is a line with a slope equal to 1. ଆଉ y intercept ବି 1 ନିଆହେଇଛି। ତ ତମର ଏଠି ଦେଖ, ଏଟା 0 ହେଲା, ଏଟା 2 ଅଛି, ଏଟା ତ ମଝିରେ କଟ୍ କରୁନି କି? ତେଣୁ y Axis କୁ କେତେ, ମାନେ ଏଇ ପଏଣ୍ଟର y କୋଅର୍ଡିନେଟଟା କେତେ? 1। ତ y intercept is 1. ତ ଦେଖିକି ମତେ କହିଲ, ଏଇ ଲାଇନର x intercept କେତେ ଅଛି? -1। ଜାଣିପାରୁଛ? ତ ଏବେ ଧର ମୁଁ ସ୍ଲୋପଟାକୁ ଚେଞ୍ଜ କରିବି, ଏଇଠୁ ତମେ ଭ୍ୟାଲ୍ୟୁଟାକୁ ଇନକ୍ରିଜ ଡିକ୍ରିଜ କରିପାରିବ। ତ ସପୋଜ କର ମୁଁ ସ୍ଲୋପଟା 1 ଜାଗାରେ 2 ଆଡ଼କୁ ବଢ଼େଇ ଦେଲି, ଲାଇନଟା ଦେଖୁଛ କେମିତି ଚେଞ୍ଜ ହେଲା? ସ୍ଲୋପଟା ବଢ଼ିଲେ ଲାଇନଟା ବେଶୀ ଷ୍ଟିପ୍ ହବ, ଯଦି ସ୍ଲୋପଟା କମେଇବି ଲାଇନଟା ଫ୍ଲାଟ୍ ହେଇଯିବ, ହେଲା। ତ ଗୋଟେ ସିଚୁଏସନ ଦେଖ ଯୋଉଠି ସ୍ଲୋପଟା 0, ସ୍ଲୋପ 0 ମାନେ ଲାଇନଟା ପାରାଲାଲ ଟୁ ଏକ୍ସ ଆକ୍ସିସ୍, ହେଲା। ଜିରୋରୁ ଯଦି ଭ୍ୟାଲ୍ୟୁଟା ମୁଁ ଧୀରେ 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 ବଢ଼େଇବି, 0.6 ହେଲା, 0.8 ହେଲା, 1 ହେଲା, ତ ଦେଖିପାରୁଛ ଲାଇନଟା କେମିତି ଓରିଏଣ୍ଟେସନ ତାର ଚେଞ୍ଜ କରୁଛି। କିନ୍ତୁ ଯେହେତୁ ମୁଁ ବି ର ଭ୍ୟାଲ୍ୟୁକୁ ଚେଞ୍ଜ କରୁନି, ତାର ୱାଇ ଇଣ୍ଟରସେପ୍ଟଟା ଫିକ୍ସଡ ଅଛି, 1 ହିଁ ଅଛି। ତାମାନେ ଏଇ ପଏଣ୍ଟ ଆରାଉଣ୍ଡରେ ଲାଇନଟା ରୋଟେଟ୍ କରୁଛି। ଏଇଠି ଫିକ୍ସଡ ଅଛି ଏଇ ପଏଣ୍ଟଟା, ତା ଆରାଉଣ୍ଡରେ ଲାଇନଟା ଘୁରୁଛି। ତ ଡିପେଣ୍ଡିଂ ଅନ୍ ତମେ ସ୍ଲୋପ କେତେ ବଢ଼େଇଲ କି କେତେ କମେଇଲ, ଲାଇନର ଷ୍ଟିପନେସ୍ ସେଟା ଚେଞ୍ଜ ହବ। ତ ଭାବିକି କହିଲ, ମନେକର ଏମିତି ବଢ଼େଇ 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 ଯିବି, ଅଲ୍ଟିମେଟଲି ଲାଇନଟା ୱାଇ ଆକ୍ସିସ୍ ସହିତ ପାରାଲାଲ ହେଇଯିବ। ଏଟା ଗୋଟେ ରେଞ୍ଜ ଦେଇଛି, 10 ଯାଏଁ ମୁଁ ଚେଞ୍ଜ କରିପାରୁଛି, 10 ପରେ ଆହୁରି ବଢ଼ିବ ନା। ତ when the line is parallel to y axis, ତାର ସ୍ଲୋପ କେତେ ହବ? ନାଇଁ, x Axis କୁ ପାରାଲାଲ ହେଲେ ସ୍ଲୋପଟା 0, y Axis କୁ ଯଦି ପାରାଲାଲ ହେଲା, ଯଦି y Axis କୁ ପାରାଲାଲ ହେଲା ସିଏ x ସହିତ କେତେ ଆଙ୍ଗେଲ କରିବ ଏଠି? 90 ଡିଗ୍ରୀ। ତ 90 ଡିଗ୍ରୀ ହେଲେ tan 90 କେତେ? Tan ଥିଟାଟା ସ୍ଲୋପ ନା? ତ tan 90 କେତେ? Tan 90 0। କୋଉଠି ଶିଖିଲ? Tan 90 1। ଆଉ tan 45 କେତେ? ଅନଡିଫାଇନ୍ଡ ହେଲା। Tan 90ଟା ଅନଡିଫାଇନ୍ଡ। ତ ତମର ସ୍ଲୋପଟା ସେଠି ଇନଫାଇନାଇଟ୍ ସ୍ଲୋପ କହନ୍ତି ସେଟା। ତ depending on whether slope is high or low, ଲାଇନଟା ତମର କେତେ ଇନକ୍ଲାଇନ୍ଡ ଅଛି ସେଇଟା ତମେ ଜାଣିପାରୁଛ। ସେନ୍ସ ପାଇଲ ସ୍ଲୋପର? ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଥିଲି, ଯଦି ମୋର ଲାଇନଟା ଇନକ୍ରିଜିଂ ଲାଇନ ଥିବ ତାହେଲେ ସ୍ଲୋପଟା ପଜିଟିଭ। ତ ଏବେ ରାଇଟ୍ ନାଉ ମୁଁ ସ୍ଲୋପଟାକୁ ଜିରୋ ରଖିଛି। ଯଦି ସ୍ଲୋପଟା ବଢେଇକି ପଜିଟିଭ ଆଡ଼କୁ ନେଲି, ଜାଣିପାରୁଛ ଦେଖିକି ଏଟା ଇନକ୍ରିଜିଂ ଗ୍ରାଫ ହେଲା ବୋଲି? ମାନେ ଡାହାଣକୁ ଗଲେ ଭ୍ୟାଲ୍ୟୁଟା ବଢୁଛି ୱାଇର। ତ ତମେ ଡାହାଣକୁ ଗଲେ ଗ୍ରାଫଟା ଉପରକୁ ଯାଉଛି। କିନ୍ତୁ ଯଦି ଆମେ ସ୍ଲୋପଟା ନେଗେଟିଭ ଆଡ଼କୁ ନେଇଯିବା, ଏଟା ଜିରୋ ଅଛି, ବାଁ ପଟକୁ ନେଲି ନେଗେଟିଭ, ଦେଖ, now the slope is -0.7. ତ now you can see it's a decreasing graph, decreasing line. ମାନେ ରାଇଟ୍ କୁ ଗଲେ ଗ୍ରାଫଟା ତଳକୁ ଯାଉଛି। ତ ସ୍ଲୋପ ପଜିଟିଭ, ସ୍ଲୋପ ନେଗେଟିଭ, ତାର ସେନ୍ସ ପାଉଛ? ଏଗୁଡାକ ତମେ କ'ଣ ଦେଖିକି ଜାଣିପାରିବା ଦରକାର। ଏମିତିଆ ଗ୍ରାଫଟା ଦେଇଛି ତ ସ୍ଲୋପଟା ପଜିଟିଭ ଥିବ ନା ନେଗେଟିଭ ଥିବ। ତ ତମେ ନିଜେ ନିଜେ ବି ୟାକୁ ନେଇକି ଖେଳିପାରିବ। You can explore on your own K value ସବୁ ଚେଞ୍ଜ ହେଲେ କେମିତି କ'ଣ ଚେଞ୍ଜ ହେଉଛି। ଆଚ୍ଛା, let us now fix the slope at some value. ଧର 1 ରେ ହିଁ ଫିକ୍ସ କରିଦେଲି। Let us see the role of b. ତ ମତେ କହିଲ, ଧର b ଟା ଏଠି 1 ଅଛି, b ମନେକର ମୁଁ 2 ନେଇଯିବି, ତାହେଲେ କ'ଣ ହବ? B ଟା 1 ଜାଗାରେ ଯଦି 2 ନେବି, ଲାଇନରେ କ'ଣ ଚେଞ୍ଜ ହବ?
ମାଇନସ୍ ୱାଇ ସେ ଟିକେ ଯିବ ସାର୍, ଡିସପ୍ଲେସ୍।
ଗ୍ରାଫଟା ଡିସପ୍ଲେସ୍ ହବ। ଡିସପ୍ଲେସ୍ ହବ ମାନେ ଉପରକୁ ହବ, ତଳକୁ ହବ, ବାଁକୁ ହବ, ଡାହାଣକୁ ହବ, କ'ଣ ହବ? ଆଚ୍ଛା, ଦେଖିବା ବିଟା 2 କରୁଛି। ଦେଖ, ବିର ଭ୍ୟାଲ୍ୟୁ ବଢେଇକି 2 କରିଦେଲି, 2.5 ହେଇଗଲା। ହଁ, ତ ଏବେ ଗ୍ରାଫଟା କ'ଣ ଉପରକୁ ବି ଡିସପ୍ଲେସ୍ ହଉଛି, ବାଁକୁ ବି ହଉଛି। ନା, ମାର୍କ କର ପ୍ୟାଟର୍ନଟା, ଓଭରଅଲ୍ ଷ୍ଟ୍ରେଟ୍ ଲାଇନଟା କେମିତି ସିଫ୍ଟ ହଉଛି ବଢେଇଲେ। Because ତମେ ଯେତେବେଳେ ବିଟାକୁ ଇନକ୍ରିଜ କରୁଛ, ତମର ୱାଇ ଇଣ୍ଟରସେପ୍ଟଟା ବଢୁଛି ନା? ତେଣୁ ୱାଇ ଇଣ୍ଟରସେପ୍ଟଟା ବଢିଲେ ୱାଇ ଆକ୍ସିସକୁ ଲାଇନଟା ଉପରେ କାଟିବ, ସେ ପଏଣ୍ଟର କୋଅର୍ଡିନେଟଟା ବଢିଲା, ତେଣୁ ଉପରକୁ ସିଫ୍ଟ ହବ। ତା ସହିତ ଏକ୍ସଟା ବି ବଢୁଛି, because straight ଲାଇନଟା ତ ଗୋଟେ ପର୍ଟିକୁଲାର ଲାଇନଟେ ନା, ତେଣୁ ଏକ୍ସଟାକୁ ବି ଫିକ୍ସ ରଖିପାରିବାନି। କିନ୍ତୁ ଏଇଠି ଦେଖ, ତମେ ବିଟାକୁ ଯେତେବେଳେ ଚେଞ୍ଜ କରୁଛ, ଧର ଏଇଟା ମୋର ବି ଇକ୍ୱାଲ ଟୁ 1.5ର ଲାଇନ୍, ଆଉ ଗୋଟେ ମୁଁ ବନେଇଲି ବି ଇକ୍ୱାଲ ଟୁ 5ର ଲାଇନ୍। ଏଇ ଯୋଉ ଦିଟା ଲାଇନ୍ ଆସିବ, ସେମାନେ ପାରାଲାଲ ରହିବେ, ଜାଣିପାରୁଛ? ତ ତମର ଇଣ୍ଟରସେପ୍ଟଟା ଯଦି ଚେଞ୍ଜ ହେଲା, you get a different line, but a line which is parallel to the original. ତ ପାରାଲାଲ କାହିଁକି ଆସୁଛି? Because ସ୍ଲୋପଟା ମୁଁ ଚେଞ୍ଜ କରୁନି। ଲାଇନଟା କେତେ ଇନକ୍ଲାଇନ୍ ହେଇକି ରହିବ ସେଟା ସ୍ଲୋପରୁ ଡିସାଇଡ୍ ହଉଛି। ତ ଯେହେତୁ ଆମେ ସ୍ଲୋପଟାକୁ ଚେଞ୍ଜ କରୁନେ, every subsequent line is parallel to the original. ବୁଝିହେଲା? ତ ଏଇଭଳିଆ ତମର ଷ୍ଟ୍ରେଟ୍ ଲାଇନର ଯୋଉ ଡିଫରେଣ୍ଟ ଆସ୍ପେକ୍ଟସ ଅଛି, ତାକୁ ତମେ ଏକ୍ସପ୍ଲୋର କରିପାରିବ। ଏଇ ଯୋଉ ଷ୍ଟ୍ରେଟ୍ ଲାଇନର ଛଅ ପ୍ରକାର ଇକ୍ୱେସନ ଅଛି, ତମେ ପଢିବ ସେଗୁଡ଼ା। ଷ୍ଟ୍ରେଟ୍ ଲାଇନ ଚାପ୍ଟର ଗୋଟେ ପୁରା ଅଛି। You will study six different kinds of equations. ଏଇଟା ସେଥିରୁ ଗୋଟିଏ ଟାଇପ୍। ଏଇଟା ପ୍ରଥମ ଟାଇପଟା ପଢନ୍ତି। ଏଟାକୁ କହନ୍ତି ସ୍ଲୋପ ଇଣ୍ଟରସେପ୍ଟ। ମାନେ ସ୍ଲୋପ ଇଣ୍ଟରସେପ୍ଟ ନେଇକି ଇକ୍ୱେସନଟା ଲେଖା ହେଇଛି, ସ୍ଲୋପ ଇଣ୍ଟରସେପ୍ଟ ଫର୍ମ। ତ ସେମିତି two point form, slope point form, ଖାଲି ଇଣ୍ଟରସେପ୍ଟ ଫର୍ମ, ପୋଲାର ଫର୍ମ, ବିଭିନ୍ନ ପ୍ରକାର ଫର୍ମ ଅଫ ଇକ୍ୱେସନ ଲାଇନର ଅଛି। ହେଲା, ସ୍ଲୋପର ରୋଲଟା କ୍ଲିୟର ହେଲା? ଇଣ୍ଟରସେପ୍ଟ, ଏଗୁଡ଼ା ସବୁ କାଲି କଥା ହେଇଛେ। କାଲି ମୁଁ ହାତରେ ଡ୍ର କରୁଥିଲି, ଏଥିରେ ଟିକେ ଭଲ ଦେଖାଯାଉଛି, ସେନ୍ସ ପାଉଛ।
ତ you should play around with these graphs. ନିଜେ ନିଜେ ଗୋଟେ ଏମିତି ଗ୍ରାଫ ଖୋଲିକି ଡେସ୍ମସରେ ତମେ ନିଜେ ନିଜେ ଭ୍ୟାଲ୍ୟୁକୁ ବଢ଼େଇଲ, କମେଇଲ, କ'ଣ କେମିତି ହେଉଛି ଏକ୍ସପ୍ଲୋର କରିପାରିବ। ଆଚ୍ଛା, let's now have a look at another one. ତ ଏବେ ମୁଁ ଗୋଟେ ଗ୍ରାଫ ଖୋଲୁଛି which is called a parabola. ହେଲା, ଟିକେ ଏପଟକୁ ନେଇ ଆସୁଛି। ଆଚ୍ଛା, ପାରାବୋଲାର ଏଇଠି ଏଇଟା ଗୋଟେ ପର୍ଟିକୁଲାର, ଏଗେନ୍ ଯେମିତି ଷ୍ଟ୍ରେଟ୍ ଲାଇନ୍ର ବିଭିନ୍ନ ପ୍ରକାର ଇକ୍ୱେସନ୍ ଅଛି, ପାରାବୋଲାର ବି ବିଭିନ୍ନ ପ୍ରକାର ଇକ୍ୱେସନ୍ ଲେଖି ହେବ। ତା ଭିତରୁ ଏଇଟା ଗୋଟେ ଫର୍ମ ଦେଇଛି which is called a vertex form. ତ ଭର୍ଟେକ୍ସ ଫର୍ମର ଇକ୍ୱେସନଟା ଯୋଉ ଲେଖିଛ, ଏଥିରେ ପ୍ରଥମ ଜିନିଷ ମାର୍କ କର, y equal to ଯୋଉ ଫଙ୍କସନଟା ଲେଖା ହେଇଛି ତାର ଡିଗ୍ରୀ କେତେ, ମାନେ x ର ମ୍ୟାକ୍ସିମମ୍ ପାୱାର ସେଠି କେତେ ଅଛି? 2 ଅଛି। ହେଲା, ତ it's a second degree କିମ୍ବା କ୍ୱାଡ୍ରାଟିକ ଫଙ୍କସନ। ଓକେ, ତ ପାରାବୋଲାର ଇକ୍ୱେସନ ଲେଖୁଛ ମାନେ it has to be a quadratic function first of all. ତ ତମେ ଯେତେବେଳେ କ୍ୱାଡ୍ରାଟିକ ଇକ୍ୱେସନ ଶିଖିଥିଲ, ଜେନେରାଲ କ୍ୱାଡ୍ରାଟିକ ଇକ୍ୱେସନ କେମିତି ଲେଖନ୍ତି? Ax square plus bx plus c. ତ ସେଥିରେ ଗୋଟେ କଣ୍ଡିସନ ଥାଏ ନା, ସେ ଇକ୍ୱେସନଟା କ୍ୱାଡ୍ରାଟିକ ହବ provided
A is not equal.
a is not equal to 0। ହେଲା, x square ର ଯୋଉଟା କୋଏଫିସିଏଣ୍ଟ, x square ର ସହଗ ଯୋଉଟା, ସେଇଟା ଯେମିତି 0 ହେଇନଥିବ, ସେଟା କଣ୍ଡିସନ ଥାଏ। ତ ଏଠି ବି ସେଇ କଣ୍ଡିସନ ଲାଗିବ। ଏଠି x square ର କୋଏଫିସିଏଣ୍ଟ କୋଉଟା ହବ କହିଲ? ଯଦି ମୁଁ ବ୍ରାକେଟଟା ଖୋଲିଦେବି, ହୋଲ ସ୍କୋୟାରଟାକୁ ପୁରା ଏକ୍ସପାଣ୍ଡ କରିଦେଲି, ଫାଇନାଲି x square ର କୋଏଫିସିଏଣ୍ଟ କିଏ? A। ଆଚ୍ଛା, ରାଇଟ୍ ନାଉ a ର ଭ୍ୟାଲ୍ୟୁ କେତେ ଅଛି? 1 ଅଛି। ମତେ ଟିକେ ଭାବିକି କୁହ, ଯଦି a ଟା ମୁଁ 0 ନେଇଯିବି, if a becomes 0, ତାହେଲେ ଗ୍ରାଫଟା କେମିତି ଦେଖାଯିବ? ଦେଖିବା କିଏ ଇମାଜିନ କରିପାରୁଛ। ଇମାଜିନ ନାହିଁ, ତମେ ଲେଖିକି ଭାବିକି କୁହ।
ସରଳ ରେଖା।
ହଁ, ସରଳ ରେଖାଟା କେମିତି ରହିବ? ମାନେ ସରଳ ରେଖା।
ସାର୍, ଏକ୍ସ ଆକ୍ସିସ୍ ଉପରେ ରହିବ।
ଏକ୍ସ ଆକ୍ସିସ୍ ଉପରେ ରହିବ ସେ କହୁଛି। ଦେଖ, ମୁଁ ଏଟାକୁ 0 କରୁଛି। Let me take it to 0. ଏଇ ପଳେଇଲା। ହେଲା, ତ it becomes a straight line because ଯଦି a ଟା 0 ହେଇଗଲା, ତମର y equal to କେତେ ରହିଲା? ଖାଲି k, right? ଆଉ k ର ଭ୍ୟାଲ୍ୟୁଟା କେତେ ସେଟ୍ କରିଛେ ଏଠି? 0। ତାମାନେ ଏସେନ୍ସିଆଲି ଇକ୍ୱେସନଟା ହେଲା y equal to 0। ତ y equal to 0 is the equation of x axis, because ତମେ x axis ଉପରେ ଯେକୌଣସି ପଏଣ୍ଟ ନବ, ତାର y coordinate କେତେ? 0। So y equal to 0 becomes equation of x axis. So it becomes a straight line. ତେଣୁ ଏଇ ଗୋଟେ କେସରେ ତମେ ପାରାବୋଲା ପାଇବନି, ଯୋଉଟା କି ଆମର ନର୍ମାଲ କ୍ୱାଡ୍ରାଟିକର ବି କଣ୍ଡିସନ ସେୟା ନଥିଲା କି a is not 0। କିନ୍ତୁ ଯଦି a 0 ଛଡା କିଛି ବି ରଖିଲ, then you will get a parabola. ତ ପାରାବୋଲାର ସେପ୍ଟା କେମିତି ଅଛି ମାର୍କ କରୁଥା, it's a curve. Okay. ଆଚ୍ଛା, ପାରାବୋଲାର ଦେଖ, ଏଇ ପାର୍ଟରେ ସ୍ଲୋପଟା କ'ଣ? ସ୍ଲୋପଟା କ'ଣ? ପାରାବୋଲାଟା ଏଠି ଡିକ୍ରିଜିଂ ଅଛି, ଏଇ ପାର୍ଟରେ ଗ୍ରାଫଟା ଡିକ୍ରିଜିଂ, ତାମାନେ ସ୍ଲୋପ ନେଗେଟିଭ। ଏଇ ପାର୍ଟରେ ସ୍ଲୋପଟା
ଜିରୋ।
ଏଇ କୋଉ ପାର୍ଟଟା ଦେଖାଉଛି ଦେଖେ, ଏଇ ପାର୍ଟରେ
ପଜିଟିଭ ସାର୍।
ପଜିଟିଭ, because ଏଇ ପାର୍ଟରେ ଆମର ଗ୍ରାଫଟା ଇନକ୍ରିଜିଂ। ତାହେଲେ ଯୋଉଟା ସବୁଠୁ ତଳ ପଏଣ୍ଟ, ମିନିମମ୍ ଏଇ ପଏଣ୍ଟଟା, ଏଇଠି ସ୍ଲୋପ କେତେ ହବ? 0। ଏଇଭଳିଆ ପଏଣ୍ଟକୁ କ'ଣ କହୁଥିଲ?
ମିନିମା।
ମିନିମା। ମାନେ ଗ୍ରାଫଟା କମୁଛି, ଡିକ୍ରିଜିଂ ଅଛି, ତ ଡିକ୍ରିଜ କରି କରି ଯୋଉ ଯାଏଁ କମିଲା, ତାପରେ ଇନକ୍ରିଜ କରିବା ଷ୍ଟାର୍ଟ କଲା, ସେଇ ଯୋଉ ପଏଣ୍ଟଟାକୁ ମିନିମା ପଏଣ୍ଟ ବୋଲି କହିବା। So there is a minima point here.
ଏଇ ଗ୍ରାଫରେ ମ୍ୟାକ୍ସିମା ପଏଣ୍ଟ କୋଉଠି ବି ନାହିଁ। ହେଲା? ତ ଫାର୍ଷ୍ଟ ଅଫ୍ ଅଲ୍ ଏ ର ରୋଲଟା ଆଇଡିଆ ହେଲା। ଆଚ୍ଛା, ଏବେ ଏ ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଅଛି which you should remember. ଆମେ ଦେଖିଲେ ଏଟା ଜିରୋ ହେଇପାରିବନି, ଜିରୋ ହେଲେ ସେଟା କ୍ୱାଡ୍ରାଟିକ ନୁହଁ, ତେଣୁ ପାରାବୋଲା ଆସିବନି। କିନ୍ତୁ ଏଟା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ତ ଏବେ ମୋର ଏଟା 1 ଅଛି। ଦେଖିଲ, ଯଦି ମୁଁ ଏଟାକୁ -1 କରିଦେବି, -1.3 ହେଇଗଲା, କଣ ହେଲା ଜାଣିପାରୁଛ? ମାନେ ପାରାବୋଲାଟା ଓଲଟି ଗଲା। ହେଲା? ତ now the first part of the parabola is increasing, ତାପରେ ଗୋଟେ ମ୍ୟାକ୍ସିମା ପଏଣ୍ଟ ଆସିଲା, ଦେନ୍ ଇଟ୍ ଡିକ୍ରିଜେସ୍। ତ ଯଦି ତମର ଏ ପଜିଟିଭ ଅଛି, ତାହେଲେ ପାରାବୋଲାଟା ଉପର ଆଡ଼କୁ ରହିବ ୱିଥ୍ ଅ ମିନିମା ପଏଣ୍ଟ। ଯଦି ଏ ନେଗେଟିଭ ଆଡ଼କୁ ପଳେଇଲା, ତାହେଲେ ପାରାବୋଲାଟା ତଳ ଆଡ଼କୁ ରହିବ ୱିଥ୍ ଅ ମ୍ୟାକ୍ସିମା ପଏଣ୍ଟ। ହେଲା? ତେଣୁ ଯେତେବେଳେ ତମେ ଗୋଟେ କ୍ୱାଡ୍ରାଟିକ ଫଙ୍କସନରୁ ପାରାବୋଲା ବନଉଛ, ପାରାବୋଲାଟା ଉପରକୁ ଡ୍ର କରିବ ନା ତଳକୁ କରିବ, ସେଇଟା ଡିସାଇଡ କରିବ by looking at the sign of a. A positive ଅଛି, ସେଟା ଅପୱାର୍ଡ ପାରାବୋଲା। ଏ ନେଗେଟିଭ ଅଛି, ଡାଉନୱାର୍ଡ ପାରାବୋଲା। ବୁଝା ପଡ଼ିଲା? ଆଚ୍ଛା, so that is the role of a. Now let's keep a fixed at 1. ଯୋଉଟା ଥିଲା ଅରିଜିନାଲ ଭ୍ୟାଲ୍ୟୁଟା, let me fix it at 1. ଏଠିକି ନେଇ ଆସିବା ଯେ କ୍ଲିୟର ଦେଖାଯିବ। ତ now let us explore the role of k. K ଟା ରାଇଟ୍ ନାଉ କେତେ ଅଛି? 0। ତ ମତେ ଟିକେ ଭାବିକି କହିଲ, ଏଇ ଜିନିଷଟା ବି କାଲି କଥା ହେଇଛେ। K ଟା ସପୋଜ 0 ଜାଗାରେ ମୁଁ 1 କରିବି, ତ ଗ୍ରାଫରେ କଣଟା ଚେଞ୍ଜ ହବ?
ସାର୍, ଗ୍ରାଫଟା ଉପରକୁ ଉଠିବ।
ଗ୍ରାଫଟା ଉପରକୁ ଉଠିବ। ମନେ ପଡୁଛି ତମର ଏଇ ଏକ୍ସପ୍ରେସନରେ ତମେ ଯେତେବେଳେ ବାହାରେ ଗୋଟେ ନମ୍ବର ଆଡ୍ କରୁଥିଲ, ଗ୍ରାଫଟା ୱାଇ ଡାଇରେକ୍ସନରେ ଡିସପ୍ଲେସ୍ ହଉଥିଲା, ଉପରକୁ ଯିବ ନହେଲେ ତଳକୁ ଯିବ। ତ କେଟା ଯଦି ମୁଁ ବଢେଇବି, 0 ଜାଗାରେ 1, 2, 3 ଆଡ଼କୁ ନେଲି, ଜାଣିପାରୁଛ ଗ୍ରାଫଟା ଉପରକୁ ଉଠୁଛି? ତ it is getting displaced along y. ସେମିତି କମେଇଲେ ତଳକୁ ବି ଯିବ, ରାଇଟ୍? କାଲି ଗୋଟେ କରିନଥିଲେ x, x plus 3, x minus 3, ଗ୍ରାଫଟା ଉପର ତଳ ହଉଥିଲା, ସେଇ ଜିନିଷ। ତ ଏଇ ମାଇକ୍ ମ୍ୟୁଟ୍ ରଖ ସୁଶ୍ରୀ। ତଳକୁ ଯିବ, ମାନେ ତୋର ୱାଇ ଡାଇରେକ୍ସନରେ ପୁରା ଗ୍ରାଫଟା ଉପରକୁ ଯିବ ନହେଲେ ତଳକୁ ଯିବ, depending on the value of k. ଦେଖେ, କେ ନେଗେଟିଭ -2 କରିଦେଲି, ତଳକୁ ପଳେଇଲା, ଜାଣିପାରୁଛୁ? କେଟା ବଢେଇଲେ ଉପରକୁ ଯିବ, କେଟା କମେଇଲେ ତଳକୁ ଯିବ। This is how it works, right? ତ let's keep k ଟା ଯୋଉଠି ଥିଲା ସେଠି ରଖିଦେବା ଜିରୋରେ। Now there is one other constant, h. H ଟା କଣ ହେଇଛି? ଡାଇରେକ୍ଟଲି x ରେ, ମାନେ x ରୁ ସବଟ୍ରାକ୍ଟ ହେଇଛି। ପୁରା ଏକ୍ସପ୍ରେସନଟାରେ ଗୋଟେ ଜିନିଷ ଆଡ୍ କଲ କି ସବଟ୍ରାକ୍ଟ କଲ, ତାହେଲେ ଗ୍ରାଫଟା ଆମର y ଡାଇରେକ୍ସନରେ ଟ୍ରାନ୍ସଫର୍ମ ହଉଛି, y ଡାଇରେକ୍ସନରେ ଡିସପ୍ଲେସ୍ ହଉଛି। ଯଦି ତମେ x ସହିତ ଗୋଟେ କିଛି କ୍ୱାଣ୍ଟିଟି ଆଡ୍ କଲ କି ସବଟ୍ରାକ୍ଟ କଲ, ସେଠି କଣ ହଉଥିଲା? ଗ୍ରାଫଟା ବାଁ ଡାହାଣ ହଉଥିଲା, ମାନେ ଗ୍ରାଫଟା ଡିସପ୍ଲେସ୍ ହଉଥିଲା along x direction. ହେଲା? ତ ଦେଖ, h ଟା ସପୋଜ ଏବେ 1 ଅଛି, ତ h ଟାକୁ ମୁଁ ବଢେଇଲି, ତ ପୁରା ଗ୍ରାଫଟା ସିଫ୍ଟ ହଉଛି କୁଆଡକୁ? ଡାହାଣକୁ, along the x direction. ଯଦି h ଟା କମେଇଲ, ଗ୍ରାଫଟା ଲେଫ୍ଟ ଆଡକୁ ଯାଉଛି। So this is how it works. ବୁଝିହେଲା? ତେଣୁ ଯଦି ମତେ a, h, k ଏଇ ତିନିଟାର ଭ୍ୟାଲ୍ୟୁ ଦେଇ ଦିଆଯିବ, ଆମେ ପାରାବୋଲାର ଏଇ ଫର୍ମର ଗୋଟେ ଇକ୍ୱେସନ ଲେଖିପାରିବା। ତ ଧର h ଟା କେତେ ଥିଲା ରେ ଷ୍ଟାର୍ଟିଂରେ? 1 ଥିଲା। Okay, let me fix it there. ତ ଏଠି ଗୋଟେ ଜିନିଷ ଦେଖ, ପାରାବୋଲାର ଏଇ ଯୋଉ ପଏଣ୍ଟଟା ମିନିମା ହେଲା କି ମ୍ୟାକ୍ସିମା ହେଲା, ଯଦି ଅପୱାର୍ଡ ପାରାବୋଲା ଥିବ ମିନିମା ଥିବ, ଯଦି ଡାଉନୱାର୍ଡ ପାରାବୋଲା ଥିବ ତାହେଲେ ଗୋଟେ ମ୍ୟାକ୍ସିମା ପଏଣ୍ଟ ଥିବ। ତ ସେଇ ଯୋଉ ଏକ୍ସଟ୍ରିମ୍ ପଏଣ୍ଟଟା ପାରାବୋଲାର, ତାକୁ କହନ୍ତି ଭର୍ଟେକ୍ସ ହେଲା। That point is called vertex of the parabola, VERTEX, ଯୋଉଟା ଏଠି ଲେଖା ହେଇଛି ଭର୍ଟେକ୍ସ ଫର୍ମ। ପାରାବୋଲାର ବିଭିନ୍ନ ପ୍ରକାର, ମାନେ ଯେମିତି ଗୋଟେ ସର୍କଲ ତମେ ନେଇଛ, ସର୍କଲର ଗୋଟେ ସେଣ୍ଟର ନଥାଏ? ତ ସେମିତି ପାରାବୋଲାକୁ ଡିଫାଇନ୍ କରିବା ପାଇଁ ତାର କେତେ ଗୁଡ଼େ ନିର୍ଦ୍ଦିଷ୍ଟ ପଏଣ୍ଟ ଅଛି। One of them is vertex. ସେମିତି ଅନ୍ୟ ପଏଣ୍ଟ ବି ଅଛି। There is something called focus of a parabola. ତ ସେସବୁ ବିଷୟରେ ପରେ ଶିଖିବ। ତ ନାଉ ମାଇ କ୍ୱେଶ୍ଚିନ୍ is, ମତେ ଦେଖିଲ ଭର୍ଟେକ୍ସର କୋଅର୍ଡିନେଟ୍ସ କ'ଣ କ'ଣ ଅଛି ଗ୍ରାଫରେ? ରାଇଟ୍ ନାଉ ଯୋଉ ଗ୍ରାଫଟା ତମେ ଦେଖୁଛ, what are the coordinates of the vertex? 1 0. 1 ଆଉ 0। H k ର ଭ୍ୟାଲ୍ୟୁ ଦେଖିପାରୁଛ? H ଟା 1 ଅଛି, k ଟା 0 ଅଛି। ତେଣୁ ତଳେ ସେ ଯୋଉ k equal to 0 ଅଛି, ତା ତଳେ ଏଠି ଗୋଟେ h k ଏମିତି ପଏଣ୍ଟ ଦେଇଛି ନା? ତ ବେସିକାଲି ଏଇ ପଏଣ୍ଟଟା ହଉଛି ତାର ଭର୍ଟେକ୍ସର କୋଅର୍ଡିନେଟ୍ସ ହେଲା। ତ ମୁଁ କ'ଣ କହିବାକୁ ଚାହୁଁଛି, ଏବେ ତମେ ମତେ କହିପାରିଲ ଯେ h ଟାକୁ ବଢେଇଲେ କମେଇଲେ ଗ୍ରାଫଟା x ରେ ଡିସପ୍ଲେସ୍ ହବ, k ଟାକୁ ବଢେଇଲ କମେଇଲ ଗ୍ରାଫଟା y ରେ ଡିସପ୍ଲେସ୍ ହବ। ତ now that thing becomes even easier to realize once you know ଏଇ ଯୋଉ hk ଟା ହଉଛି ଭର୍ଟେକ୍ସ ପଏଣ୍ଟଟା। ତେଣୁ ଭର୍ଟେକ୍ସର x କୋଅର୍ଡିନେଟ୍ ହେଲା h। ତ ତମେ ଯଦି h ଟାକୁ ବଢେଇବ ତାହେଲେ ଭର୍ଟେକ୍ସଟା ଏଇ ଆଡ଼କୁ ଯିବନି କି ଡାହାଣକୁ? ଯଦି h ଟାକୁ କମେଇଲ ଭର୍ଟେକ୍ସଟା ବାଁକୁ ଯିବ। ସେ ଅନୁସାରେ ଗ୍ରାଫଟା ଲେଫ୍ଟକୁ ନହେଲେ ରାଇଟକୁ ଡିସପ୍ଲେସ୍ ହବ। ସେମିତି k ଟା ହେଲା କ'ଣ ତମର ଭର୍ଟେକ୍ସର y କୋଅର୍ଡିନେଟ୍। ତ ଯଦି ଭର୍ଟେକ୍ସର y କୋଅର୍ଡିନେଟଟା ବଢିଲା କି କମିଲା, ତାମାନେ ଭର୍ଟେକ୍ସ ପଏଣ୍ଟଟା ଉପରକୁ ଯିବ ନହେଲେ ତଳକୁ ଯିବ। ତ if you just remember କି h ଆଉ k ହେଲା ଭର୍ଟେକ୍ସର x y କୋଅର୍ଡିନେଟ୍ସ, ତାହେଲେ ଏଇ ଯୋଉ ସିଫ୍ଟିଂଟା ଆହୁରି ଇଜିଲି ବୁଝିଯିବ। ଜାଣିପାରିଲ? ଯୋଉମାନେ ଅନଲାଇନ ଅଛ, ତମେ ସ୍କ୍ରିନରେ ଦେଖିପାରୁଛ ଠିକରେ?
Yes, sir.
ବୁଝା ପଡୁଛି ତ ଡିସ୍କସନଟା? ତାହେଲେ ଯୋଉଠି ତମେ ଏମିତି କ୍ୱାଡ୍ରାଟିକ ଫଙ୍କସନକୁ ପ୍ଲଟ୍ କରିକି ପାରାବୋଲା ବନଉଛ, there are two three things you should clearly understand. ପାରାବୋଲାଟା ଉପର ଆଡ଼କୁ ରହିବ ନା ତଳ ଆଡ଼କୁ ରହିବ, that is more important. ସେଟା ଡିପେଣ୍ଡ କଲା କାହା ଉପରେ? ପାରାବୋଲାଟା ଉପରକୁ ମୁହେଇବ ନା ତଳକୁ ମୁହେଇବ, ସେଟା ଏ ଉପରେ ଡିପେଣ୍ଡ କଲା, ଏଟା ପଜିଟିଭ ନା ନେଗେଟିଭ ହେଲା। ଆଉ ସେକେଣ୍ଡ ଜିନିଷ ହଉଛି ତାର ଭର୍ଟେକ୍ସର ଯଦି କୋଅର୍ଡିନେଟ୍ସ ଆମେ ଜାଣୁଛେ, ସେଇ କୋଅର୍ଡିନେଟ୍ ଗୁଡାକୁ ଧରିକି ପାରାବୋଲାଟା ବାଁ ଡାହାଣ ଉପର ତଳ କୁଆଡ଼କୁ ଡିସପ୍ଲେସ୍ ହବ ଜାଣିପାରିବା। ଓକେ, ଆଚ୍ଛା, ଏବେ ଏଇ ଯୋଉ ପାରାବୋଲାଟା ଗୋଟେ କ୍ୱାଡ୍ରାଟିକ ଫଙ୍କସନଟେ, ମୁଁ ଯଦି ଏଇଥିରୁ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବନେଇବି, ମନେକର a x minus h ର whole square plus k equal to 0, ତାହେଲେ ସେ ଇକ୍ୱେସନଟାକୁ ସଲ୍ଭ କରିହବ।
Yes.
ଇକ୍ୱେସନଟାକୁ ସଲ୍ଭ କଲେ କେତେଟା ରୁଟ୍ ପାଇବ? ଦିଟା ରୁଟ୍, କ୍ୱାଡ୍ରାଟିକ ଇକ୍ୱେସନ। ତ ସେଇ ଯୋଉ ଦିଟା ରୁଟ୍ ପାଇବ, ତାର ବି ଗୋଟେ ଇଣ୍ଟରପ୍ରିଟେସନ ଅଛି, ମାନେ ଗ୍ରାଫରେ। ଓକେ, ତ ଲେଟ୍ ମି କେମିତି କଲେ ହବ?